ଟିଟିଲାଗଡ ସାପ୍ତାହିକ ମହିଳା ହାଟ ବୁଲିଲେ ଦର୍ଶନ ବିଭାଗର ପ୍ରଫେସର ଆଦିତ୍ୟ କୁମାର ମହାନ୍ତି। ତ୍ରିପୁରା କେନ୍ଦ୍ରିୟ ବିଦ୍ୟାଳୟ ଅଗରତାଲାରେ ଅବସ୍ଥାପିତ ଦର୍ଶନ ବିଭାଗର କାର୍ଯ୍ୟରତ ପ୍ରଫେସର ଡକ୍ଟର ଆଦିତ୍ୟ କୁମାର ମହାନ୍ତି ବଲାଙ୍ଗୀର ଜିଲ୍ଲାର ଐତିହାସିକ ସ୍ଥାନ ପରିଦର୍ଶନ ସମୟରେ ଟିଟିଲାଗଡର ମଧ୍ୟ କିଛି ଐତିହାସିକ ସ୍ଥାନ ଭ୍ରମଣ କରି ବଲାଙ୍ଗୀର ଫେରୁଥିବା ସମୟରେ ଆଖିରେ ପଡ଼ିଥିଲା ଟିଟିଲାଗଡର ସାପ୍ତାହିକ ମହିଳା ହାଟ, ଯେଉଁଥିରେ କି କେବଳ ମହିଳାମାନଙ୍କ ଦ୍ୱାରା ହିଁ ସୁସ୍ୱାଦୁ ବ୍ୟଞ୍ଜନ ସହିତ ବଜାରରେ ବିକ୍ରି ହେଉଥିବା ସମସ୍ତ ଉପକରଣ ସୁଲଭ ମୂଲ୍ୟରେ ମିଳୁଛି, ଯାହାକି ବଜାର ଦରଠାରୁ ମଧ୍ୟ ଅତି କମ୍ ରହିଛି। ନିଜ ହାତ ତିଆରି ବ୍ୟଞ୍ଜନ ତଥା ବଜାରରୁ ଜିନିଷ କିଣି ନିଜେ ବିକ୍ରି କରୁଥିବା ମହିଳାମାନଙ୍କୁ ଦେଖି ପ୍ରଫେସର ମହାନ୍ତି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଏହା ଓଡ଼ିଶାର ପ୍ରଥମ ସାପ୍ତାହିକ ମହିଳା ହାଟ। ଜଳଖିଆଠୁ ଆରମ୍ଭ କରି ଅଣ୍ଡା ଚପ୍, ଗୁପଚୁପ, ପକୋଡ଼ି, ରସବରା, ଚଣା ଚଟପଟି, ଶୁଖୁଆ, ଲୁଗାପଟା, ଚୁଡ଼ି, ଟିକଲି ଭଳି ମନୋହର ଜିନିଷର ପସରା ମେଲେଇ କେବଳ ମହିଳାମାନେ ହିଁ ବିକ୍ରି କରୁଛନ୍ତି। ସବୁ ଜିନିଷ ଭିତରେ ଆରିସା ପିଠାର ଚାହିଦା ହେଉଛି ରାଜା ଭଳି। ସମସ୍ତଙ୍କ ପ୍ରଥମ ପସନ୍ଦ ଏବଂ ପ୍ରଥମେ ଶେଷ ହେଉଥିବା ବ୍ୟଞ୍ଜନ ଆରିସା ପିଠା। ଏକ ନିଆରା ଅନୁଭବ ନେଇ ଟିଟିଲାଗଡ ମାଟିରୁ ଯାଉଛି ବୋଲି କହିଛନ୍ତି ପ୍ରଫେସର ମହାନ୍ତି।
ମୁଁ ଡକ୍ଟର ଆଦିତ୍ୟ କୁମାର ମହାନ୍ତି, ପ୍ରଫେସର ଅଫ୍ ଫିଲୋସଫି, ତ୍ରିପୁରା ସେଣ୍ଟ୍ରାଲ ୟୁନିଭର୍ସିଟିରେ। ଆଗରୁ ମୁଁ ଉତ୍କଳ ୟୁନିଭର୍ସିଟିରେ ମଧ୍ୟ ଥିଲି। ଆମର ବଲାଙ୍ଗୀର ମୁଁ ଆସିଥିଲି, ସେଠି ଆମର ଗୋଟେ ଆର୍ଦ୍ରତା ଶିଶୁ ସଦନ ଉଦ୍ଘାଟନ ଆର ମାସରେ ହେବ। 8-10 ବର୍ଷ ହେଲେ ଆମର ଏଇଠି ପିଲାମାନେ ରହିଛନ୍ତି। ନିଜ ଘରକୁ ପିଲାମାନେ ଆସିବେ, ତା'ର ଉଦ୍ଘାଟନୀ କାର୍ଯ୍ୟକ୍ରମ, ସେଇ ସକାଶେ ଆସିଥିଲି। ତା ସାଙ୍ଗରେ ମୋର ଆଗ୍ରହ ଥିଲା, ମୁଁ ତ ଟିଟିଲାଗଡ଼ କେବେ ଆସିନଥିଲି। ତେଣୁ ଟିଟିଲାଗଡ଼ ଗୋଟେ ହିଷ୍ଟୋରିକାଲ ପ୍ଲେସ୍। ସେଠି 64 ଯୋଗିନୀ ପୀଠ ଅଛି, ଧବଳେଶ୍ୱର ପୀଠ, ତାକୁ ଦେଖିଲି। ଶୁଣିବାକୁ ପାଇଲି ଯେ ଟିଟିଲାଗଡ଼ ମ୍ୟୁନିସିପାଲିଟି ଦ୍ୱାରା ଏକ ଅନନ୍ୟ କାର୍ଯ୍ୟକ୍ରମ, ଗୋଟେ ନୂତନ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି, ସାପ୍ତାହିକ ହାଟ ହେଉଛି। ଆଜି ଶୁକ୍ରବାର ଥିଲା, ତେଣୁ ମୋର କୌତୁହଳ ହେଲା, ମୁଁ ଦେଖି କେମିତି ଚାଲିଛି। ଆଶ୍ଚର୍ଯ୍ୟ ହେଲି ଯେ ଏଠି ଏତେ ଲୋକମାନଙ୍କର ସମାଗମ ଏବଂ ଯେଉଁ SHG ଗୋଷ୍ଠୀ ଅଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି ବଲାଙ୍ଗୀର ଜିଲ୍ଲାର, ସେମାନେ ସବୁ ନିଜେ ହାତରେ ତିଆରି କରି ଜିନିଷ ଆଣିଛନ୍ତି, ତାକୁ ବିକୁଛନ୍ତି। ଏତେ ଲୋକ ତାକୁ ନେଉଛନ୍ତି ଏବଂ ତାଙ୍କ ମନରେ ଯେଉଁ ଆନନ୍ଦ। ବଡ଼ କଥା ହେଲା, ତିଆରି କଲେ ମଧ୍ୟ ତାକୁ କିଣିବା ପାଇଁ ଲୋକ ନଥାନ୍ତି। ତେଣୁ ଏଇ ଯେଉଁ ଆମର ମ୍ୟୁନିସିପାଲିଟି ଆଡ଼ମିନିଷ୍ଟ୍ରେସନ୍ ତାଙ୍କୁ ଏଇ ଯେଉଁ ସୁଯୋଗ ଦେଇଛି ଯେ ସେମାନେ ନିଜ ହାତରେ ତିଆରି କରିବେ, ନିଜ ହାତରେ ବିକିବେ, ଲୋକମାନେ ମଧ୍ୟ ଖୁସିରେ ନେଉଛନ୍ତି। ଅନେକ ଜିନିଷର ମୂଲ୍ୟ ସାଧାରଣ ବଜାର ମୂଲ୍ୟରୁ ମଧ୍ୟ କମ୍ ଅଛି। ତେଣୁ ବହୁତ ଜନସମାଗମ, ବହୁତ ଭିଡ଼ ମୁଁ ଦେଖିଲି ଏବଂ ତାଙ୍କ ମନରେ ଗୋଟେ ଅଫୁରନ୍ତ ଆନନ୍ଦ ମୁଁ ଦେଖିବାକୁ ପାଇଲି। ତାଙ୍କ ହିଷ୍ଟୋରିକାଲ ପ୍ଲେସ୍ ଏବଂ ବହୁତ ଭଲ ଲାଗିଲା। ଆଜି ମୁଁ ସ୍ପେଶାଲି ଏଇ ଯେଉଁ ହାଟଟା ଦେଖିକି, ସାପ୍ତାହିକ ହାଟ ଦେଖି ବହୁତ ଭଲ ଲାଗିଲା। ଯେଉଁ କାରଣ ଆମେ ଯାହା ତିଆରି କରୁଛୁ, ତାକୁ ନେବା ପାଇଁ ଲୋକ ପ୍ରସ୍ତୁତ। ମୁଁ ଭାବୁଛି ବୋଧେ ଓଡ଼ିଶାର କୌଣସି ଜାଗାରେ ଏଭଳି କାର୍ଯ୍ୟକ୍ରମ ହେଇନି। ଭାରତବର୍ଷରେ ହେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ SHG ଗୋଷ୍ଠୀ ବା ସ୍ୱୟଂ ସହାୟକ ଗୋଷ୍ଠୀ, ଏମାନଙ୍କ ପାଇଁ ଏଇ ଯେଉଁ ପ୍ରକାର ଉତ୍ସାହପ୍ରଦ କାର୍ଯ୍ୟକ୍ରମ, ଏଇଟା ସ୍ୱାଗତ ଯୋଗ୍ୟ। ମୁଁ ଭାବୁଛି ଏଇଟା ସବୁ ଜାଗାରେ ସରକାର ଏଇଟାକୁ ପ୍ରୋତ୍ସାହନ ଦେବା ଉଚିତ, ଏଭଳି କାର୍ଯ୍ୟକ୍ରମ। ଏବଂ ଭଲ ଲାଗିଲା ବହୁତ ଜାଗା ଟିଟିଲାଗଡ଼ ଦେଖିକରି, ଲୋକମାନଙ୍କ ସରଳତା। ତାପରେ ଏଇଟା ହେଉଛି ଗୋଟେ, ମୁଁ ଦେଖିଲି ଟାଉନ୍ ଯେଉଁଠି କେବଳ ମନ୍ଦିର ଏବଂ ଓଡ଼ିଶାର it can taken as representative because Odisha is a land of rivers and temples. ବାହାରକୁ ଗଲେ ଆମେ କହୁ।
ଏହି ମହିଳା ସାପ୍ତାହିକ ହାଟ ଆରମ୍ଭ କରିଛନ୍ତି ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଏବଂ ପୌର ପରିଷଦ ତରଫରୁ ଏହି ମହିଳା ହାଟର ପରିଚାଳନା କରାଯାଉଛି। ମହିଳାମାନଙ୍କୁ ସ୍ୱାବଲମ୍ବନଶୀଳ ତଥା ସଶକ୍ତିକରଣ ଦିଗରେ ନବୀନ ସରକାର ଏବଂ ମାନ୍ୟବର ମନ୍ତ୍ରୀଙ୍କ ଏହା ଏକ ଭଲ ପଦକ୍ଷେପ, ଯାହାକି ସାରା ରାଜ୍ୟରେ ଏକ ଉଦାହରଣ ସୃଷ୍ଟି କରିଛି। ଏହି ମହିଳା ହାଟକୁ 5Tରେ ସାମିଲ କରାଇ ସବସିଡି ଲିଙ୍କେଜ କରାଇଲେ ରାଜ୍ୟର ପ୍ରଥମ ମହିଳା ହାଟ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।